ଷ୍ଟେଟ ଫରେନସିକ ଲ୍ୟାବର ଗୋଟେ ସ୍ପେସିୟସ୍ ବିଲ୍ଡିଂ ଦରକାର ଥିଲା ତାଙ୍କ ସବୁ ଇକ୍ୱିପମେଣ୍ଟ ପାଇଁ ଆଣ୍ଡ ଲ୍ୟାବ୍ ପାଇଁ। ସେଟା ଆମେ ଏବେ ପ୍ରୋଭାଇଡ଼ କରିପାରିଲୁ ଆଣ୍ଡ ଆଜିଠୁ ଅଲ୍ ସେଭେନ୍ ଡିଭିଜନ୍ସ ଯେ ତାଙ୍କ ଅଛି ଏଠି ସିଫ୍ଟ ହେଇଯାଇଛନ୍ତି ଏବଂ ଆଜିଠୁ ଏଠୁ ଆରମ୍ଭ କରିବେ କାମ।
ସାର୍, ଏଠି କି କି ସର୍ଭିସ?
ହଁ, ନୂଆ ଜିନିଷ ଗୋଟେ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ। ଗୋଟେ ସାଇବର ଫରେନ୍ସିକ୍ସର ଲ୍ୟାବ୍, ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି, କିଛି ମ୍ୟାନ୍ ପାୱାର ହାୟାର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି। ଆଣ୍ଡ ଗୋଟେ DNA lab, ଯେଉଁ ସେକ୍ସ ଅଫେନ୍ସେସ୍ରେ ବିଶେଷ କରି ଆମେ ୟୁଜ୍ କରୁ। ତ ଦୁଇଟା ନୂଆ ଲ୍ୟାବ୍ ଏଠି ଆରମ୍ଭ ହେବାକୁ ଯାଉଛି ୱିଦିନ୍ ଅ ଫ୍ୟୁ ୱିକ୍ସ। ମୁଁ ଭାବୁଛି ଏକ୍ସପେକ୍ଟେଡ଼ ଅଛି 4 ଟୁ 5 ୱିକ୍ସରେ ଆମର ଦୁଇଟା ନୂଆ ଲ୍ୟାବ୍ ଏଠି ଫଙ୍କସନାଲ୍ ହେଇଯିବ, ଏକଦମ ଫ୍ରେଶ୍ ଲ୍ୟାବ୍। ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି ସାଇବର ଫରେନ୍ସିକ୍ସର କାମ ବହୁତ ବଢ଼ିଛି ସାଇବର କ୍ରାଇମ୍ର, ତ ଗୋଟେ ଲ୍ୟାବ୍ ଦରକାର ଥିଲା ଆଣ୍ଡ DNAର ଲ୍ୟାବ୍ ବି ଗୋଟେ ଦରକାର ଥିଲା। ସେକ୍ସୁଆଲ୍ ଅଫେନ୍ସେସ୍ ଆଣ୍ଡ ସେ ପ୍ରକାରର ଯେ ଅଫେନ୍ସେସ୍ ଅଛି ଯେଉଁଠି DNAର କାମ ଅଛି, ତାର ରିକ୍ୱାରମେଣ୍ଟ ଥିଲା। ତ ଏ ଦୁଇଟା ଲ୍ୟାବ୍ 4-5 ୱିକ୍ ଭିତରେ ଆରମ୍ଭ ହେଇଯିବ। ଆମର ଥିଲା, ବଟ୍ ଚୁଁକି ବେଶୀ ଯେତେ ଆମର କାପାସିଟି ଥିଲା ତାର ସେ ବେଶୀ ଆମର ଡିମାଣ୍ଡ ଥିଲା, ସେଥିପାଇଁ ଆମେ ମଝିରେ ମଝିରେ ବାହାରକୁ ପଠାଉଥିଲୁ।
ଫୁଲଫିଲ୍ ହେଇପାରିବ ଏ ବିଲ୍ଡିଂ?
ମୁଁ ଭାବୁଛି ହେଇପାରିବ, ନହେଲେ ଆଉ ନୂଆ ଲ୍ୟାବ୍ର ପ୍ରସ୍ତାବ ରଖିବୁ ଆମେ ସରକାର ପାଇଁ।
ସାର୍, କହିପାରିବେ କି ଆଉ ବାହାର ରାଜ୍ୟକୁ ଯିବାନି, ଆଉ ଡିପେଣ୍ଡେଣ୍ଟ ହେବନି ବାହାର ରାଜ୍ୟ ଉପରେ?
ମୁଁ ଡିମାଣ୍ଡ ସପ୍ଲାଇ ଦେଖିକି କହିବି। ମୁଁ ଭାବୁଛି ହେବ ନାହିଁ, ବଟ୍ ପୁଣି ଯଦି ଡିମାଣ୍ଡ ବଢ଼ିଗଲେ ପୁଣି ଆମ ଲ୍ୟାବ୍ ଆରମ୍ଭ କରିବା, ଆଉ ଲ୍ୟାବ୍ ଆରମ୍ଭ କରିବା।
କୋଉ କୋଉ ଟେଷ୍ଟ ପାଇଁ ଆମେ ବାହାରକୁ ଯାଉଥିଲେ, ଯାହାକି ଏବେ ଯିବା?
ଦୁଇ ପ୍ରକାରର ମେନ୍ କହୁଛି। ଗୋଟେ DNA test ଆମେ ଯାଉଥିଲୁ ଆଣ୍ଡ ଗୋଟେ ସାଇବର ଫରେନ୍ସିକ୍ସ ଯାଉଥିଲୁ। ଏ ଦୁଇଟା ଆମେ ଗୋଟେ ନୂଆ ଲ୍ୟାବ୍, ମୁଁ କହିଲି କି 4-5 ୱିକ୍ ଲାଗିବ ଆଉ ତାକୁ ଫର୍ମାଲି ଆରମ୍ଭ କରିବାକୁ। ଏ ଦୁଇଟାରେ ଆମର କାପାସିଟି ଖୁବ୍ ବଢ଼ୁଛି।